ଯାହା ହଉ, ମେହେନ୍ଦି କାମଟା ଭଲରେ ଭଲରେ ସରିଗଲା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଗାଧୋଇ ପିଧେଇକି ରେଡ଼ି ହେଇକି ମୁହଁରେ 5 କିଲୋ ଖଣ୍ଡ ପାଉଁଶ ବୋଳି ହେଇ ପଡ଼ିଥିଲି। ବୋଳି ହେଇକି ରେଡ଼ି ହେଇଯାଇଥିଲି। ତାପରେ ଏପଟେ କ'ଣ କଲି ନା, ଭାତ ତା ସହିତ କଖାରୁ ଡଙ୍କ ରାଇ ଆଉ ଭଜାକୁ ଖାଇ ଦେଇଥିଲି। ଖାଇଦେଇକି ଏପଟେ ଜଲ୍ଦି ଜଲ୍ଦି ମେହେନ୍ଦି ଲଗେଇ ଦେଇଥିଲି, କାହିଁକି ନା ଭଲରେ ଭଲରେ ଯଦି ମୋ ମେହେନ୍ଦି କାମ ନ ସରିଥାନ୍ତା, ଆମର ଏଇ ଯେଉଁ ଛୁଆ ଅଛନ୍ତି ସେମାନେ ଆସିକି ମୋତେ ଡିଷ୍ଟର୍ବ କରିଥାନ୍ତେ। ତ ସେମାନେ ଆସିବା ପୂର୍ବରୁ ମୁଁ ମେହେନ୍ଦି ଲଗେଇ ଦେଇଥିଲି। ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏପଟରେ ବୋଉ ମୋତେ କହୁଛି କି ତୁ ଜାଣି ଶୁଣିକି ମେହେନ୍ଦି ଲଗେଇ ଦେଇଛୁ, ମାଛ ଭାଜିବାକୁ ପଡ଼ିବ ବୋଲି। ତ ସେଇଥିପାଇଁ ମୁଁ ଟିକେ ହସି ଦେଇଥିଲି। ତାପରେ ବୋଉ ତାର ବିଚାରି ମାଛ ବାଛିକି ତାର ଭାଜିଲା, ଭାଜିକି ତରକାରୀ ବନେଇ ଦେଇଥିଲା, ମୁଁ ମୋର ଖାଇ ଦେଇଥିଲି। ଏପଟେ ମୋର ଖାଇବାରେ ଥିଲା ଭାତ, ତା ସହିତ ମାଛ ତରକାରୀ, ପୋଇ ଛେଞ୍ଚଡ଼ା ଆଉ ଭେଣ୍ଡି ଆଳୁ ଭଜା। ତ ଖାଇଦେଇକି ତା ଭିତରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେହି ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।